ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶାର ମହିଳାଙ୍କୁ ଦିଲ୍ଲୀରେ ଦୁଷ୍କର୍ମ। ଓଡ଼ିଶାର ମହିଳାଙ୍କୁ ରାଜଧାନୀ ଦିଲ୍ଲୀରେ ଦୁଷ୍କର୍ମର ଅଭିଯୋଗ ହୋଇଛି। ଦିଲ୍ଲୀର ସରାଇ କାଲେ ଖାନ ଅଞ୍ଚଳରୁ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଦୁଷ୍କର୍ମ ପରେ ମହିଳା ଜଣଙ୍କୁ ସରାଇ କାଲେ ଖାନ ଅଞ୍ଚଳର ଏକ ପରିତ୍ୟକ୍ତ ଜାଗାରେ ଫୋପାଡ଼ି ଦିଆଯାଇଥିଲା। ଘଟଣାସ୍ଥଳରୁ ଜଣେ ସେନା ଅଧିକାରୀ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ। ଦିଲ୍ଲୀ ଏମ୍ସର ଟ୍ରମା କେୟାରରେ ମହିଳାଙ୍କୁ ଚିକିତ୍ସା କରାଯାଉଛି। ମିଳିଥିବା ସୂଚନା ମୁତାବକ ଦିଲ୍ଲୀରେ ମହିଳା ଜଣକ ଦୀର୍ଘ ଦିନ ଧରି ରହୁଥିଲେ। ସେ କୌଣସି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାମ କରୁଛନ୍ତି। ତେବେ ଏତେ ବଡ଼ ଘଟଣା କେମିତି ହେଲା, ଏହା ପଛରେ କିଏ ରହିଛି, ସେ ନେଇ ତଦନ୍ତ ଚାଲିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଫୋନ ଯୋଗେ ଉପସ୍ଥିତ ଅଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବୁ ଏ ପୁରା ଘଟଣା କ'ଣ, କେତେବେଳର ଏ ଘଟଣା ଏବଂ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ବାବଦରେ କିଛି ସୂଚନା ମିଳୁଛି ବିସ୍ତୃତ ଭାବରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବେ ଘଟଣା ଘଟିଛି ଏବଂ ତାକୁ ନେଇକି ପୋଲିସ ବିଭିନ୍ନ ଦିଗକୁ ନେଇକି ଅନୁସନ୍ଧାନ ମଧ୍ୟ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜିଂ, କାରଣ କେଉଁ ଜାଗାରେ ବର୍ତ୍ତମାନ ସେ ମହିଳା ଜଣକ ରହୁଥିଲେ ତାକୁ ନେଇକି ସ୍ପଷ୍ଟ ହେଇପାରୁନାହିଁ। ଏବଂ ପୋଲିସ ଯାହା ସିସିଟିଭି ଫୁଟେଜରୁ ଜାଣିବାକୁ ପାଇଛି ଯେ 2 ଦିନ ତଳେ ସେ ମହିଳା ଜଣକ ସେ ସରାଇ କାଲେ ଖାଁ ନିକଟରେ ବୁଲାବୁଲି କରୁଥିଲେ ଏବଂ ଗୋଟେ ଏଟିଏମ ବୁଥରେ ପାଖାପାଖି ବୁଥ ପାଖାପାଖିରେ ସେ ରାତି ଯାପନ କରୁଥିବା ନେଇକି ମଧ୍ୟ ଏଭଳି ଖବର ଆସୁଛି। ଏବଂ ଯାହାକୁ ନେଇକି ପୋଲିସ ମଧ୍ୟ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ଅନୁସନ୍ଧାନ ଆରମ୍ଭ କରିଛି ଯେ ମହିଳା ଜଣକ ଦିଲ୍ଲୀରେ ରହୁଥିଲେ ଏବଂ ସେ ନର୍ସିଂ କଲା ପରେ ଏଠାରେ କୌଣସି ଏକ ହସ୍ପିଟାଲରେ କାମ କରୁଥିଲେ ବୋଲି ଯାହା ଏକ ପ୍ରକାର ସ୍ପଷ୍ଟ ହଉଛି। କିନ୍ତୁ ତାଙ୍କର ବାପା ମା ମଧ୍ୟ 2 ମାସ ତଳୁ ଦିଲ୍ଲୀ ଆସିଥିଲେ, ତାଙ୍କୁ ଘରକୁ ନବା ପାଇଁ ମଧ୍ୟ କନଭିନ୍ସ କରିଥିଲେ। ସେ ତାପରେ ଘରକୁ ଓଡିଶା ଯାଇନଥିଲେ, ଦିଲ୍ଲୀରେ ରହିଥିଲେ। ସେ ଗୋଟେ କାରଣ ଯେ କାହିଁକି ତାଙ୍କର ପରିବାର ବର୍ଗଙ୍କୁ ସେ ତାଙ୍କ ସହାୟତା ନେଲେ ନାହିଁ ବା ଗଲେ ନାହିଁ, ଏଠାରେ ରହିଲେ। ଏବଂ ଯାହା ଜଣାପଡିଛି, ପୋଲିସ ସୂତ୍ରରୁ ଯାହା ଜଣାପଡୁଛି ଯେ ସେ କିଛି ଦିନ ହବ ଗୋଟେ ମାନସିକ ସ୍ତରରେ ଗୋଟେ ପ୍ରକାର ବିକୃତି ଦେଖାଯାଇଥିଲା ତାଙ୍କର, କାରଣ ତାଙ୍କ ବାପା ମାଙ୍କ ସହିତ ସେ କଥାବାର୍ତ୍ତା କରିପାରୁନଥିଲେ, ତାଙ୍କର ଫୋନ ହଜି ଯାଇଥିବା ନେଇକି ମଧ୍ୟ ଖବର ଆସୁଛି। ଏବଂ ୟା ଭିତରେ ଯେଭଳି ଘଟଣା ଘଟିଛି, ପୋଲିସ ବର୍ତ୍ତମାନ ଯାହା ଜାଣିବାକୁ ପାଇଛି, ଯୋଉ ଘଟଣାରେ ଯୋଉ ଜାଗାରେ ତାଙ୍କ ସହିତ ଅଘଟଣ ଘଟିଛି ତାକୁ ମଧ୍ୟ ଚିହ୍ନଟ କରାଯାଇ ପାରୁନି, କାରଣ ସକାଳ ସମୟ ଏବଂ ସକାଳେ ସରାଇକେଲା ନିକଟରେ ତାଙ୍କ ସହିତ ଏଭଳି ଅଘଟଣ ଘଟିଛି ନା ଅନ୍ୟ କୌଣସି ଜାଗାରେ ଅଘଟଣ ଘଟିଛି, ତାଙ୍କୁ ଦୁର୍ବୃତ୍ତମାନେ ଏଠାକୁ ଆଣିକି ଛାଡି ଦେଇ ଯାଇଛନ୍ତି, ୟାକୁ ନେଇକି ମଧ୍ୟ ଏକ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିପାରୁନାହିଁ। ପୋଲିସ ଏସବୁ ଦିଗକୁ ନେଇକି ଆଲୋଚନା କରୁଛି। ତାଙ୍କ ବାପା ମା ସହିତ ମଧ୍ୟ ଯୋଗାଯୋଗରେ ରହିଛି ପୋଲିସ ଏବଂ ସେଇ ଦୁର୍ବୃତ୍ତମାନଙ୍କ ଧରିବା ପାଇଁ ମଧ୍ୟ ବିଭିନ୍ନ ସୂତ୍ରରୁ ଜାଣିବାକୁ ଚେଷ୍ଟା କରୁଛି ପୋଲିସ। ଏବଂ ତାଙ୍କର ମାନସିକ ଅବସ୍ଥା ଯାହା, ସେ ମଧ୍ୟ ସଠିକ ବୟାନ ବର୍ତ୍ତମାନ ସୁଦ୍ଧା ପୋଲିସ ନିକଟରେ ରଖିପାରି ନାହାନ୍ତି ଯେ ତାଙ୍କ ସଙ୍ଗେ ଏଭଳି ଅଘଟଣ କିଭଳି ହେଲା ଏବଂ କେତେ ଜଣ ଲୋକ ଏଭଳି ଅଘଟଣ ଘଟେଇଛନ୍ତି ବା ସେଇ ଲୋକମାନେ ତାଙ୍କର ଏକ୍ଜାକ୍ଟଲି ତାଙ୍କର ପରିଚୟ କଣ, ଏ ବିଷୟରେ ସଠିକ ଭାବରେ ମହିଳା ଜଣକ ପୋଲିସ ନିକଟରେ ବୟାନ ରଖିପାରୁନାହାନ୍ତି, ଯାହାକୁ ନେଇକି ପୋଲିସ ପାଇଁ ବଡ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହେଇଛି।
ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ପୋଲିସ ପାଇଁ ବଡ଼ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି ହୋଇଛି। ନୂଆଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଏ ବାବଦରେ ବିସ୍ତୃତ ସୂଚନା ଆମକୁ ଦେଉଥିଲେ।